ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ମୁହୂର୍ତ୍ତ, ଦୁଃଖଦ ଖବର। ମୁଁ ମୋର ଗଭୀରତମ ପ୍ରଦେଶରୁ ଏଭଳି ଏକ ନେତୃତ୍ୱ, ଏଭଳି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭାରତୀୟ ଜନତା ପାର୍ଟିକୁ ଆଉ ପାଦେ ଆଗକୁ ନେବା ପାଇଁ, ରାଜ୍ୟ ଭାରତୀୟ ଜନତା ପାର୍ଟି ଆଉ ଟିକେ ଆଉ ପାଦେ ଆଗକୁ ନେବା ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ସେ ପ୍ରଚେଷ୍ଟା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଅମୂଲ୍ୟ। ଓଡ଼ିଶା ରାଜନୀତିର ଅନ୍ୟତମ ଭୀଷ୍ମ ପିତାମହ, ଭାରତୀୟ ଜନତା ପାର୍ଟିର ପୂର୍ବତନ ଓଡ଼ିଶା ସଭାପତି, ରାଜ୍ୟର ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ମୃତ୍ୟୁ ଘଟିଛି। ଆଜି ସେ ଆମମାନଙ୍କୁ ଛାଡ଼ିକି ଏ ଇଏ ଧାମରୁ ବିଦାୟ ନେଇଛନ୍ତି। ନିଶ୍ଚିତ ଭାବେ ଏ ଖାଲି ଭାରତୀୟ ଜନତା ପାର୍ଟି ପାଇଁ ଏ ଖବର ଦୁଃଖଦାୟକ ଖବର ନୁହେଁ, ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ମୁହୂର୍ତ୍ତ, ଦୁଃଖଦ ଖବର। ମୁଁ ମୋର ଗଭୀରତମ ପ୍ରଦେଶରୁ ଏଭଳି ଏକ ନେତୃତ୍ୱ, ଏଭଳି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏଭଳି ଏକ ନେତୃତ୍ୱ ଥିଲେ, ପରିବହନ ମନ୍ତ୍ରୀ ଥିବା ସମୟରେ ତାଙ୍କର ଐତିହାସିକ ନିଷ୍ପତ୍ତି ନିଶ୍ଚିତ ଭାବେ ସାରା ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ପରିଣତ କରିବାର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟରେ ନିଜେ ମଧ୍ୟ ଅଗ୍ରସର ହୋଇଥିଲେ ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କ ସଭାପତିତ୍ୱ ସମୟରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି ରଖିବା ସହିତ ଭାରତୀୟ ଜନତା ପାର୍ଟିକୁ ଆଉ ପାଦେ ଆଗକୁ ନେବା ପାଇଁ, ରାଜ୍ୟ ଭାରତୀୟ ଜନତା ପାର୍ଟି ଆଉ ଟିକେ ଆଉ ପାଦେ ଆଗକୁ ନେବା ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ସେ ପ୍ରଚେଷ୍ଟା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଅମୂଲ୍ୟ। ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ ହରାଇ ଆମେ ସମସ୍ତେ ମର୍ମାହତ। ତେଣୁ ମୋର ଗଭୀରତମ ପ୍ରଦେଶରୁ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.